ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ମୁଁ ଆଜି 40 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଏଠି ଅସ୍ତ୍ର କପଡ଼ାରେ କଟିଂ କରିବି, ତାପରେ ମେନ୍ କପଡ଼ାରେ କଟିଂ କରିବି। ଦେଖନ୍ତୁ, ଆମର ମେଜରମେଣ୍ଟ ହେଉଛି, ବ୍ଲାଉଜ୍ର ମେଜରମେଣ୍ଟ ଆମର ହେଉଛି, ଲମ୍ବ ଅଛି 14 ଇଞ୍ଚ, ଛାତି 40 ଇଞ୍ଚ, ଅଣ୍ଟା 36, କାନ୍ଧ 12, ଆଗ ବେକ 6.5 ଇଞ୍ଚ, ପଛ ବେକ 10 ଇଞ୍ଚ, ହାତର ଲମ୍ବ 6 ଇଞ୍ଚ, ମହୁରି 14 ଇଞ୍ଚ। ଏଇ ମେଜରମେଣ୍ଟରେ ଆମେ ଏବେ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ଟୁ ଫୋଲ୍ଡ କରିନେଲି। କେମିତି ଫୋଲ୍ଡ କଲି ନା, ଆମର ଛାତି ଅଛି 40 ଇଞ୍ଚ, ତାକୁ ଚାରି ଭାଗ କରିଦେବା, 10 ଇଞ୍ଚ, ସେଥିରେ 2 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା ନେଲି, 12 ଇଞ୍ଚ। ଆଉ ଏଇଟା ହେଲା ଆମ ଡାଇରେକ୍ଟ ବ୍ଲାଉଜ୍ ସହିତ କଟୋରୀ ବାହାର କରିବା, ତେଣୁକରି ଆଉ 2 ଇଞ୍ଚ ଏକ୍ସଟ୍ରା ନେଲି। ମୁଁ ଏଠି 14 ଇଞ୍ଚରେ ମୁଁ ଏଠି ଫୋଲ୍ଡ କରିଲି। ଏଇଠୁ ଏ ଯାଏ 14 ଇଞ୍ଚରେ ଫୋଲ୍ଡ କରିନେଲି। ଦେଖନ୍ତୁ, ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରିବା। ଦେଖନ୍ତୁ, 40 ସାଇଜ୍ ପାଇଁ ମୁଁ ଏଠି ନେଇଛି 60, ସରି, 80 ସେଣ୍ଟିମିଟର କପଡ଼ା। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରିବି। ଆମର ବ୍ୟାକ୍ ପାର୍ଟର ଲମ୍ବ ଅଛି, ବ୍ୟାକ୍ ପାର୍ଟର ଲମ୍ବ ଆମର ଅଛି 14 ଇଞ୍ଚ। ଆମର ବ୍ଲାଉଜ୍ର ଲମ୍ବ ଅଛି 14 ଇଞ୍ଚ। ସେଥିରେ ଆମର ବ୍ୟାକ୍ ପାର୍ଟରେ 1 ଇଞ୍ଚ ଏକ୍ସଟ୍ରା ନେବା। ଏଇଠୁ ତଳୁ ଉପରକୁ 15 ଇଞ୍ଚରେ ମୁଁ ଏଠି ଗୋଟେ ମାର୍କ କରିନେଲି। ଦେଖନ୍ତୁ, ତଳୁ ଉପରକୁ 15 ଇଞ୍ଚରେ ମୁଁ ଏଠି ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଏଇଟା ହେଲା ଆମର ଲମ୍ବର ମେଜରମେଣ୍ଟ। ଆମର ବ୍ୟାକ୍ ପାର୍ଟର ଲମ୍ବ ବାହାରିଗଲା। ଏବେ ସୋଲ୍ଡର ମେଜରମେଣ୍ଟ ନେବା। ସୋଲ୍ଡର ଆମର ଅଛି 12 ଇଞ୍ଚ, ସେଥିରେ ତା'ର ହାଫ୍ ନେବା, 6 ଇଞ୍ଚ। ଏଇଠୁ ଏ ଯାଏ 6 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ଏଠି ଆର୍ମହୋଲ୍ ମେଜରମେଣ୍ଟ ନେବା, 6.5 ଇଞ୍ଚ। ଏଇଠୁ ତଳକୁ 6.5 ଇଞ୍ଚ ମୁଁ ଏଠି ଆର୍ମହୋଲ୍ର ମେଜରମେଣ୍ଟ ନେଲି। ଏଠୁ ଏ ଯାଏ 6 ଇଞ୍ଚ ନେଇଥିଲେ, ଏଠୁ ମଧ୍ୟ 6 ଇଞ୍ଚ ନେବା। ଲାଇନ୍ ସିଧା ଅଛି ନା ନାହିଁ ଏଠୁ ଦେଖିଦେବା। 6 ଇଞ୍ଚ, ଏ ମାର୍କରୁ ଏ ମାର୍କ ମୁଁ ଏଠି ଜଏଣ୍ଟ କରିନେଲି। ଦେଖନ୍ତୁ, ଏଇଟା ହେଲା ଆମର ଆର୍ମହୋଲ୍ର ମେଜରମେଣ୍ଟ, ଏଇଟା ହେଲା ଆମର ସୋଲ୍ଡରର ମେଜରମେଣ୍ଟ ବାହାରିଗଲା। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ବାହାର କରିବା। ଚେଷ୍ଟ ଅଛି ଆମର 40 ଇଞ୍ଚ, ତ ଚାରି ଭାଗ କରିଦେବା, 10 ଇଞ୍ଚ। ଏଇଠୁ ଏ ଯାଏ 10 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଟା ହେଲା ଆମର ଫିଟିଂ ମାପ। ତାପରେ 2 ଇଞ୍ଚ ମୁଁ ଏଠି ମାର୍ଜିନ୍ ପାଇଁ ନେଉଛି। ଦେଖନ୍ତୁ, ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ଏଇଟା ହେଲା ଆମର ଫିଟିଂ ମାପ, ଏଇଟା ହେଲା ମାର୍ଜିନ୍ ମାପ। ଆମର ଏଠୁ ବ୍ୟାକ୍ ପାର୍ଟରେ ଏଇଠୁ ଏ କୋଣରୁ ଏଇଠୁ 1.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଆର୍ମହୋଲ୍ ସେପ୍ କରିବା, ଏଇଠୁ ଏ ଯାଏ 1.5 ଇଞ୍ଚରେ ମାର୍କ କରିନେଲି। ଆଉ ଏଇଠୁ ଏ ଯାଏ ଯେତିକି ଅଛି ତା'ର ମିଡ଼ିଲରେ ଗୋଟେ ମାର୍କ କରିନେବା। ଦେଖନ୍ତୁ, ଏବେ ଏଇ ଯେଉଁ ତିନିଟି ମାର୍କ ହେଲା, ଆକୁ ମୁଁ ଏବେ ଏମିତି ସେପ୍ କରିନେଲି। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ସେପ୍ କରି ତଳକୁ 2 ସୁଟ ଡାଉନ୍ କରିନେଲି। ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ବେକର ଚଉଡ଼ା ନେବା। ବେକର ଚଉଡ଼ା ଦେଖନ୍ତୁ, ମୁଁ ଏଇଠୁ 2 ଇଞ୍ଚ ନେଉଛି, କାହିଁକିନା ଏଠି ଆମର ଡୋରି ଲାଗିବନି। 2 ଇଞ୍ଚ ନେଲି। ଆଉ ବ୍ୟାକ୍ ପାର୍ଟର ଲମ୍ବ ଆମର, ବେକର ଲମ୍ବ ଆମର 10 ଇଞ୍ଚ। ଏଇଠୁ ତଳକୁ 10 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଠି 2 ଇଞ୍ଚ ନେଇଥିଲି, କିନ୍ତୁ ଏଠି ବେକଟା ଟିକେ ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରିନେଉଛି। ଦେଖନ୍ତୁ, ଏ ମାର୍କରୁ ଏ ମାର୍କ ମୁଁ ଏବେ ଜଏନ୍ କରିନେଉଛି। ଆ ଭିତରେ ମୁଁ ଏଠି ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର ବେକର ସେପ୍ ହେଇଗଲା। ଏବେ ଅଣ୍ଟାର ମେଜରମେଣ୍ଟ ବାହାର କରିବା। ଅଣ୍ଟା ଅଛି ଆମର 36। ଏଇ ଜଏଣ୍ଟ ସାଇଡ଼୍ରୁ ଏ ଯାଏ 36କୁ ଚାରି ଭାଗ କରିଦେଲେ 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ପ୍ଲିଟ୍ ପାଇଁ, ବ୍ୟାକ୍ ପାର୍ଟରେ ଆମର ଯେଉଁ ପ୍ଲିଟ୍ ପଡ଼େ ତା ପାଇଁ 1 ଇଞ୍ଚ, ତାପରେ 2 ଇଞ୍ଚ ମାର୍ଜିନ୍। ଏବେ ଏ ଫିଟିଂ ମାର୍ଜିନ୍ ମାପରୁ, ଛାତିର ମାର୍ଜିନ୍ ମାପରୁ ଅଣ୍ଟାର ମାର୍ଜିନ୍ ମାପକୁ ଜଏଣ୍ଟ କରିନେଉଛି, ଆଉ ଛାତିର ଫିଟିଂ ମାପରୁ ଅଣ୍ଟାର ଫିଟିଂ ମାପକୁ ଜଏଣ୍ଟ କରିନେଉଛି। ଦେଖନ୍ତୁ, ଏବେ ପ୍ଲିଟ୍ର ମାର୍କିଂ କରିବା। ଏଇଠୁ ଏଯାଏ ଏଇଠୁ 4.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଠୁ 4.5 ଇଞ୍ଚରେ ଗୋଟେ ମାର୍କ କରିନେଲି, ଉପରକୁ 4 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ଜଏଣ୍ଟ କରିନେଉଛି। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ।
ଆକୁ ଆ ସହିତ ଜଏଣ୍ଟ କରିନେଲି, ତାକୁ ତା ସହିତ ଜଏଣ୍ଟ କରିନେଲି। ଦେଖନ୍ତୁ, ଆମର ବ୍ଲାଉଜ୍ର ବ୍ୟାକ୍ ପାର୍ଟର ମାର୍କିଂ ହେଇଯାଇଛି। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଆକୁ ଏବେ କଟିଂ କରିନେଉଛି। ଦେଖନ୍ତୁ, ଏବେ ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଯଦି ଆପଣମାନେ ଏଠି କେଉଁଠି ବୁଝିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବୁଝେଇଦେବି। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ପାର୍ଟ ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଆମେ ଯେମିତି ଫୋଲ୍ଡ କରିଥିଲେ ବ୍ୟାକ୍ ପାର୍ଟ ପାଇଁ, ସେମିତି ଫୋଲ୍ଡ କରିବା ଆମେ। ଦେଖନ୍ତୁ, ଏଇଠୁ ଏଇ ଜଏଣ୍ଟ ସାଇଡ଼୍ରୁ, ଦେଖନ୍ତୁ, ଏଇ ଜଏଣ୍ଟ ସାଇଡ଼୍ରୁ 2 ଇଞ୍ଚରେ ଗୋଟେ ମାର୍କ କରିନେଲି, କାହିଁକିନା ଏଇଟା ଆମର ବ୍ଲାଉଜ୍ ସହିତ କଟୋରୀ ବାହାରିବ। ତେଣୁକରି ମୁଁ ଏଇଠୁ 2 ଇଞ୍ଚରେ ମାର୍କ କରି ସିଧା ଏମିତି ତଳକୁ ଗାର ଟାଣିନେଲି। ଆଉ ପରେ ଏଇ ଯେଉଁ ମାର୍କିଂ ହେଲା, ତାପରେ ଏବେ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ନେଲି। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ପକାଇ ବ୍ୟାକ୍ ପାର୍ଟର ଯେଉଁ ସବୁ ମାର୍କିଂ ଯେଉଁ ହେଇଛି, ସେ ମାର୍କିଂକୁ ମୁଁ ଏବେ ମାର୍କିଂ କରିନେଲି। ଦେଖନ୍ତୁ, ମୁଁ ଏବେ ବ୍ୟାକ୍ ପାର୍ଟକୁ ଉଠାଇ ନେଉଛି। ଆମର ଫ୍ରଣ୍ଟ ପାର୍ଟରେ ବ୍ୟାକ୍ ପାର୍ଟର ମାର୍କିଂ ହେଇଛି। ଏଇଟା ହେଲା ଆମର ଆର୍ମହୋଲ୍ ସେପ୍, ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଆମର ଭିତରକୁ ଆଉ ହାଫ୍ ଇଞ୍ଚ ସେପ୍ କରିନେବା। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଦେଖନ୍ତୁ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଭିତରକୁ ଆଉ ହାଫ୍ ଇଞ୍ଚ ସେପ୍ କରିନେଲି। ଏଇଟା ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ହେଇଗଲା। ଏଇଟା ହେଲା ଆମର ବେକର ଚଉଡ଼ା 2 ଇଞ୍ଚ। ଆଗ ବେକର ଲମ୍ବ ଆମର ଅଛି 6.5 ଇଞ୍ଚ। ଏଇଠୁ ତଳକୁ 6.5 ଇଞ୍ଚରେ ମୁଁ ଏଠି ଗୋଟେ ମାର୍କ ନେଲି। ଏଠୁ 2 ଇଞ୍ଚ ନିଆହେଇଥିଲା, କିନ୍ତୁ ଏଠି ଟିକେ ବେକ ଖୋଲା ରଖିବା ପାଇଁ, ଏଇଟା ଆମର 40 ସାଇଜ୍ ଅଛି, ତେଣୁକରି ଏଠି 2.5 ଇଞ୍ଚ ନେଉଛି। ଆକୁ ମୁଁ ଏବେ ଏ ମାର୍କରୁ ଏ ମାର୍କ ସହିତ ଜଏନ୍ କରିନେଉଛି। ଦେଖନ୍ତୁ, ମୁଁ ଆକୁ ଏବେ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ଇଏ ହେଲା ଆମର ଆଗ ବେକ, ଆମର ଫ୍ରଣ୍ଟ ପାର୍ଟରେ ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଦେଖନ୍ତୁ, ଏଇ ଭିତରକୁ ମାର୍ଜିନ୍ ନେଇଥିଲି 2 ଇଞ୍ଚ, ଭିତରକୁ 2 ଇଞ୍ଚ ଗୋଟେ ମାର୍କିଂ କରି ସିଧା ଏମିତି ଗାର ଟାଣି ନେଲି। ଦେଖନ୍ତୁ, ଏଇଟା ହେଲା ଆମର ଫିଟିଂ ମାପ ଆଉ ଏଇଟା ହେଲା ଆମର ମାର୍ଜିନ୍ ମାପ। ଏବେ ଆମେ ବୋଷ୍ଟ ପଏଣ୍ଟ ବାହାର କରିବା। ବୋଷ୍ଟ ପଏଣ୍ଟ କେତେ ବାହାର କରିବା ନା, ଦେଖନ୍ତୁ, ଆମର ଏଇଟା 40 ଅଛି। 40କୁ 4 ଭାଗ କରିଦେବା, 10 ଇଞ୍ଚ। ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। 11 ଇଞ୍ଚରେ ଏଠି 2 ଇଞ୍ଚ ଏକ୍ସଟ୍ରା ନେବା, 12 ଇଞ୍ଚ। 10 ଇଞ୍ଚରେ 2 ଇଞ୍ଚ ମିଶିଲେ 12 ଇଞ୍ଚରେ ଏଠି ମାର୍କ କରିନେଲି। ଆଉ 40 ସାଇଜ୍ ପରେ ଯେଉଁ ସାଇଜ୍, ସେଥିରେ 1 ଇଞ୍ଚ ବୋଷ୍ଟ ପଏଣ୍ଟ ଯେତିକି ଥିବ, ଯେତିକି ବାହାରିଲା, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବେ। ଏଇଟା 40 ସାଇଜ୍ ଅଛି, ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେଲି। ବୋଷ୍ଟ ପଏଣ୍ଟ ବାହାରିଲା। ତାପରେ ଆମର ଦେଖନ୍ତୁ, ଏବେ ଆମେ କଟୋରୀର ମାର୍କିଂ କରିବା। ଆମର ଏଇ ଯେଉଁ ଆଗ ବେକ, ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ଭିତରକୁ 2.2 ଇଞ୍ଚରେ ଗୋଟେ ମାର୍କ କରିନେଲି। ତାପରେ ଆମର ଏଇ ଯେଉଁ କଟୋରୀର ମାର୍କିଂ କରିବା କେମିତି ନା, ଆମର ଛାତି ଯେତିକି ଥିବ ତା'ର 6 ଭାଗରୁ ଗୋଟେ ଭାଗ। ଆମର ଛାତି ଅଛି 40 ଇଞ୍ଚ, ତା 6 ଭାଗରୁ ଗୋଟେ ଭାଗ ହେଲା 6.6 ଇଞ୍ଚ। ଏଇଠୁ 6.6 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆମର ଯେଉଁ ତିନିଟା ମାର୍କ ମିଳିଲା କଟୋରୀ ପାଇଁ ଦେଖିଲେ, ଆକୁ ଆମେ ଏବେ ଏମିତି ସାଇଜ୍ ଭାବରେ ସେପ୍ କରିନେବା। ଦେଖନ୍ତୁ, କଟୋରୀକି ଆମେ ଏବେ ଏମିତି ସାଇଜ୍ ଭାବରେ ସେପ୍ କରିନେବା। ଏଇଟା ହେଲା ଆମର କଟୋରୀର ସେପ୍ ହେଇଗଲା। ଦେଖନ୍ତୁ, ଏଇଠୁ ଉପରକୁ 0.6ରେ ମୁଁ ଗୋଟେ ମାର୍କିଂ କରିନେଉଛି। ଏଇଟା ହେଲା ଆମର ଭି ପଟିର ସେପ୍। ଆକୁ ମୁଁ ଏବେ ଏମିତି ତଳକୁ ସେପ୍ କରିନେଲି। ଏଇଟା ହେଲା ଆମର ଭି ପଟିର ସେପ୍ ଦିଆହେଲା। ଦେଖନ୍ତୁ, ଏଇଟା ଯେଉଁ ବୋଷ୍ଟ ପଏଣ୍ଟ ବାହାରିଥିଲା, ଆକୁ ମୁଁ ଏମିତି ଏବେ ସିଧା ଗାର ଟାଣି ନେଉଛି। ଏବେ ଦେଖନ୍ତୁ, ଏଇଠୁ ଏପଟକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ତାପରେ ଏଇଠୁ ଏ ଯାଏ ଯେତିକି ଅଛି, ତାର ମିଡ଼ିଲରେ ଗୋଟେ ମାର୍କ କରିନେବା। ତାପରେ ଦେଖନ୍ତୁ, ଏବେ ଆମେ ପାର୍ଟ 1 କଟୋରୀ ସେପ୍ କରିବା। ଏଇଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି, ଏଇଠୁ ଉପରକୁ ଗୋଟେ 1 ଇଞ୍ଚରେ ମାର୍କ କରିନେଲି, ଆଉ ଏଇ ଏପଟୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ଆମର ଯେଉଁ ତିନିଟା ମାର୍କ ହେଲା, ଆକୁ ଆମେ ଏବେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଇଏ ହେଲା ଆମର ପାର୍ଟ 1 କଟୋରୀର ସେପ୍ ଦିଆହେଲା। ତାପରେ ଏ ମାର୍କରୁ ଏ ମାର୍କ ଆମେ ଏବେ ଜଏଣ୍ଟ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଦେଖି ସାରି କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବେ। ଆମର ପାର୍ଟ 1 କଟୋରୀ ସେପ୍ ହେଇଗଲା। ଏବେ ଆମେ ପାର୍ଟ 2 କଟୋରୀ ସେପ୍ କରିବା। ଦେଖନ୍ତୁ, ଏଇଠୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିନେଲି, ତାପରେ ଏପଟେ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇ ଯେଉଁ ତିନିଟା ମାର୍କ ମିଳିଲା, ଆମେ ଆକୁ ଏବେ ଏମିତି ରାଉଣ୍ଡ ସେପ୍ ଦେବା। ଦେଖନ୍ତୁ, ସେପ୍ କଲାବେଳେ ଭଲକି ସେପ୍ କରିବେ। ଦେଖନ୍ତୁ, ପାର୍ଟ 1 କଟୋରୀ ସେପ୍ ହେଲା, ପାର୍ଟ 2 କଟୋରୀ ସେପ୍ ହେଲା, ଆମର ଭି ପଟି ସେପ୍ ହେଇଗଲା। ଏବେ ଆମେ ଏସ୍ ପଟିର ମାର୍କିଂ କରିବା। ଏସ୍ ପଟି କେମିତି ଜାଣିବା ନା, ଆମର ଯେଉଁ ପାର୍ଟ 2 କଟୋରୀ ଯେଉଁ ସେପ୍ ଅଛି, ତାର ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେବା। ଆକୁ ମୁଁ ଏବେ ଏମିତି ଜଏଣ୍ଟ କରିନେଲି। ଏଇଟା ହେଲା ଆମର ଏସ୍ ପଟି। ଏଇଟା ଦେଖନ୍ତୁ, ଏଇଟା ଆମର କିଛି ନୁହଁ, ଏଇଟା ଆମର ଡିଲେଟ୍ ହେଇଯିବ ଏ କପଡ଼ାଟା। ଏସ୍ ପଟି ଆମର ଏଯାଏ ଏସ୍ ପଟି ବାହାରିଗଲା। ଏବେ ଆମେ ଭି ପଟିର ମାର୍କିଂ କରିବା। ଭି ପଟି ଆମେ କେମିତି ଜାଣିବା? ଭି ପଟି କେତେ ନେବା? ଦେଖନ୍ତୁ, ଆମର ଏଇଠୁ ଏଯାଏ ଯେତିକି ଅଛି, ଏଇଠୁ ଏଯାଏ ଯେତିକି ଅଛି ମାର୍କିଂ କରିନେବା। ଏଇଠୁ ଏଯାଏ ଅଛି ଆମର 2.7 ଇଞ୍ଚ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। 3 ପଏଣ୍ଟ ଏଇଠୁ ତଳକୁ 3.7 ଇଞ୍ଚରେ ଗୋଟେ ମାର୍କ କରିନେଲି। ଏଇଠୁ ଏଯାଏ ଯେତିକି ହେବ, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବେ। 3.2.7 ଇଞ୍ଚ ହେଲା, ସେଥିରେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି। ଏଇଠୁ ତଳକୁ 3.7 ଇଞ୍ଚରେ ମାର୍କ କରିନେଲି। ମାର୍କ କରି ୟାକୁ ମୁଁ ଏବେ ଏମିତି ସିଧା ଗାର ଟାଣିନେଲି। ଦେଖନ୍ତୁ, ଆମର ଏବେ ଭି ପଟି ବାହାରିଗଲା। ଭି ପଟି ବାହାରିଗଲା ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ଏସ୍ ପଟି। ଇଏ ହେଲା ଆମର ଆଗ ବେକ। ଦେଖନ୍ତୁ, ଏଥିରେ ବହୁତ ସାରା ମାର୍କିଂ ଅଛି, ଦେଖିକିରି ୟାକୁ କଟିଂ କରିବେ। କେଉଁଠି ବି ଦେଖନ୍ତୁ, ଏଇଟା ହେଲା ଆମର ଭି ପଟି। ଦେଖନ୍ତୁ, ଆମର ଭି ପଟି ବାହାରିଗଲା। ଏଇ ଯେମିତି ମାର୍କିଂ ହେଇଛି, ମାର୍କିଂ ଅନୁସାରେ ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ଫ୍ରଣ୍ଟ ପାର୍ଟର କଟିଂ ହେଇଗଲା। ଏବେ ଆମେ ସ୍ଲିଭ୍ର କଟିଂ କରିବା। ଦେଖନ୍ତୁ, ମୁଁ ଏଠି ସ୍ଲିଭ୍ କଟିଂ ପାଇଁ ମୁଁ ଏଠି କପଡ଼ା କେମିତି 4 ଫୋଲ୍ଡ କରିନେଇଛି। ଆମେ ଫାଷ୍ଟ ଲମ୍ବର ମେଜରମେଣ୍ଟ ନେବା। ଲମ୍ବ ଆମର ଅଛି ଏଠି 6 ଇଞ୍ଚ। ଏଇଟା ଅସ୍ତ୍ରବାଲା ବ୍ଲାଉଜ୍, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା, 7 ଇଞ୍ଚ। ଆମର ଲମ୍ବ 6 ଅଛି, ଏଇଠୁ ଏଯାଏ ମୁଁ 7 ଇଞ୍ଚ ନେଇଛି। ଦେଖନ୍ତୁ, ଲମ୍ବ ଆମର ଯେତିକି ଥିବ ସେଥିରୁ 1 ଇଞ୍ଚ ଏକ୍ସଟ୍ରା ନେବେ। ଲମ୍ବ ବାହାରିଗଲା। ଆମର ଚଉଡ଼ା କେତେ ନେବେ ନା, ଆମର ଚଉଡ଼ା, ଆମର ଛାତି ଅଛି 40 ଇଞ୍ଚ, ତାକୁ 4 ଭାଗ କରିଦେବା, ହେଲେ ଆମର 10 ଇଞ୍ଚ ହେଲା। 10 ଇଞ୍ଚରୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ସରି, 1 ଇଞ୍ଚ ମାଇନସ୍ କରିଦେବା, 9 ଇଞ୍ଚ। ଏଇଠୁ ଦେଖନ୍ତୁ, ଏଇଠୁ 9 ଇଞ୍ଚରେ ଏଠି ମାର୍କ କରିନେଲି। ଆମର ଚଉଡ଼ା ହେଲା ଏଠୁ 9 ଇଞ୍ଚ। ଛାତି ଯେତିକି ଥିବ ତାକୁ 4 ଭାଗ କରିଦେବେ, ସେଥିରୁ 1 ଇଞ୍ଚ ମାଇନସ୍ କରିଦେବେ, ଯେତିକି ହେଲା ଆମର ଚଉଡ଼ାର ମେଜରମେଣ୍ଟ ବାହାରିଗଲା। ସେଥିରେ ଆଉ ଆମର 2 ଇଞ୍ଚ ଏକ୍ସଟ୍ରା ନେଇଛେ ବ୍ଲାଉଜରେ। ବ୍ଲାଉଜରେ ଯେତିକି ନେଇଥିବେ ଏକ୍ସଟ୍ରା, ସେଥିରେ ଏଥିରେ ମଧ୍ୟ ସେତିକି ନେବେ। ଏଥିରେ 2 ଇଞ୍ଚ ଅଛି ଆମର। ତାପରେ ଏଥିରେ ଡାଉନ୍ କେତେ କରିବା ନା 3 ଇଞ୍ଚ। ଏଇଠୁ ଏଯାଏ 3 ଇଞ୍ଚ ଡାଉନ୍ କରିବା। ଦେଖନ୍ତୁ, ଆମର ଏଇଠୁ ଏଯାଏ 3 ଇଞ୍ଚ ଡାଉନ୍ ହେଲା। ଏକୁ ଏବେ ମୁଁ ଏମିତି ସେଭ୍ କରିନେଉଛି। ଦେଖନ୍ତୁ, ଏମିତି ସେଭ୍ କରିନେଲି। ସେଭ୍ କଲାବେଳେ ଭଲସେ ସେଭ୍ କରିବେ। ଦେଖନ୍ତୁ, ଆମର ମହୁରି ଅଛି 14 ଇଞ୍ଚ, ତାର ହାଫ୍ ନେବା, 7 ଇଞ୍ଚରେ ଗୋଟେ ମାର୍କ କରିନେଲି, ଆଉ 2 ଇଞ୍ଚ ଏଠି ମାର୍ଜିନ୍ ପାଇଁ। ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିନେଲି, ଏ ମାର୍କରୁ ଏ ମାର୍କ ଜଏଣ୍ଟ କରିନେଲି। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମୁଁ ଏବେ ମାର୍କିଂ ଅନୁସାରେ ମୁଁ ଏକୁ ଏବେ କଟିଂ କରିନେଲି। ଦେଖନ୍ତୁ, ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ମୁଁ ଆକୁ ଏବେ କଟିଂ କରିନେଲି। ଏବେ ମୁଁ ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍ ଆମେ ଭିତରକୁ ଆଉ ହାଫ୍ ଇଞ୍ଚ ସେପ୍ କରିଦେବା। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ଆର୍ମହୋଲ୍ ସେପ୍। ଆକୁ ଏମିତି ଖୋଲିକିରି ଖୋଲିଦେଲି। ଦେଖନ୍ତୁ, ଯେଉଁ ଭିତରକୁ ହାଫ୍ ଇଞ୍ଚ ସେପ୍ କରିନେବା। ଦେଖନ୍ତୁ, ଆମର ଏବେ ସ୍ଲିଭ୍ର କଟିଂ ହେଇଗଲା। ଏବେ ଆମେ ମେନ୍ କପଡ଼ାକୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ମେନ୍ କପଡ଼ାକୁ ଏମିତି ଫୋଲ୍ଡ କରିନେଇଛି। ଏଇଟା ହେଲା ଜଏଣ୍ଟ ସାଇଡ଼୍, ଏପଟଟା ହେଲା ଖୋଲା ସାଇଡ଼୍। ଏ ଜଏଣ୍ଟ ସାଇଡ଼୍ ପଟେ ଏମିତି ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ ଭାବରେ ରଖିବେ। ଆଉ ଯେଉଁ ସବୁ କପଡ଼ା ଆମର କଟିଂ ହେଇଛି, ତାକୁ ଆମେ ଏମିତି ସାଇଜ୍ ଭାବରେ ଏଠି ରଖିନେବା। ଦେଖନ୍ତୁ, ଆମର ଯେମିତି କପଡ଼ା ମୁଁ ଏଠି ରଖିଛି, ସେ ସବୁଥିରେ ପିନ୍ ଲଗାଇ ନେଉଛି। ଆଉ ମେନ୍ କପଡ଼ାରୁ ହାଫ୍ ଇଞ୍ଚ ଲେଖା ସବୁ ପିସ୍କୁ ଛାଡ଼ି ଆକୁ ଏବେ ଆମେ ସବୁ ପିସ୍ ଗୁଡ଼ିକ କଟିଂ କରିନେବା। ଦେଖନ୍ତୁ, ମେନ୍ କପଡ଼ାକୁ ହାଫ୍ ଇଞ୍ଚ ଛାଡ଼ି ସବୁ ପିସ୍ ଗୁଡ଼ିକ ଏମିତି କଟିଂ କରିନେବା। ଦେଖନ୍ତୁ, ଏବେ ବ୍ଲାଉଜ୍ କଟିଂ ହେଇଗଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।